ଦିଅନ୍ତୁ ଏହି ଗୋଟିଏ କାମ, ପରେ ଦେଖନ୍ତୁ ଚମତ୍କାର କ'ଣ ହେଉଛି ଆପଣମାନଙ୍କ ସହିତ। ମୁଣ୍ଡ ତଳେ ରଖିଦିଅନ୍ତୁ ଗୋଟିଏ ରସୁଣ, ତାପରେ ଦେଖନ୍ତୁ ଫାଇଦା କ'ଣ ହେଉଛି। ଫାଇଦା ଜାଣିଲା ପରେ ଆପଣମାନେ ବି ହୋଇଯିବେ ଆଶ୍ଚର୍ଯ୍ୟ। ଆପଣମାନେ ଜାଣିଥିବେ କି ଆମେ ରସୁଣକୁ ଖାଦ୍ୟ ଭାବରେ ଖାଇଥାଉ। କୌଣସି ତରକାରୀ କିମ୍ବା କୌଣସି ଭଜାରେ ଆମେ ତାକୁ ପକାଇଥାଉ, ବେଳେବେଳେ ଆମେ କଞ୍ଚାରେ ଖାଇଥାଉ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ତା'ର ଗୋଟେ ୟୁନିକ୍ ଉପାୟରେ ତାକୁ ବ୍ୟବହାର କରିବାକୁ କହିବି। ଭିଡ଼ିଓଟିକୁ ଜାଣିବା ପାଇଁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ରସୁଣକୁ ଆଚାର ଓ ତରକାରୀରେ ବ୍ୟବହାର କରାଯାଏ, ଯାହା ମୁଁ ଏବେ ଆପଣମାନଙ୍କୁ କହିଲି। ଏହା କେବଳ ଭଲ ସ୍ୱାଦ ନୁହେଁ ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ। ରସୁଣ ବିଭିନ୍ନ ରୋଗକୁ ରୋକିପାରେ। ରସୁଣର ଏକ କୋଲା ନିଅନ୍ତୁ, ଏହାକୁ ତକିଆ ତଳେ ରଖନ୍ତୁ। ବିଶେଷଜ୍ଞମାନେ କହିଛନ୍ତି ଯେ ଆପଣ ଆଶ୍ଚର୍ଯ୍ୟଜନକ ଫଳାଫଳ ପାଇବେ। ଯଦି ଆପଣମାନେ ରାତିରେ ଆପଣଙ୍କ ମୁଣ୍ଡ ତଳେ ଗୋଟିଏ ରସୁଣର କୋଲା ରଖିକି ଶୋଇଥାନ୍ତି, ତେବେ ଏହା ଆପଣଙ୍କ ମସ୍ତିଷ୍କର ସୁସ୍ଥ ରଖିଥାଏ। ଆପଣଙ୍କ ଉଦାସୀନତା ଏବଂ ଚିନ୍ତା ସମ୍ପୂର୍ଣ୍ଣ ରୂପେ ଲୋପ ପାଇବ। ନକାରାତ୍ମକ ଶକ୍ତି ସମ୍ପୂର୍ଣ୍ଣ ଦୂର ହୋଇଯିବ। ଅଧିକନ୍ତୁ ଆପଣଙ୍କ ଜୀବନ ସକାରାତ୍ମକ ଶକ୍ତିର ପରିପୂର୍ଣ୍ଣ ହେବ। ବିଶେଷଜ୍ଞମାନେ କହିଛନ୍ତି ଯେ ଆପଣଙ୍କ ଜୀବନରେ ଆନନ୍ଦ, ସୁଖ ଓ ସଫଳତା ପ୍ରବେଶ କରିଥାଏ। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଶିରା ଏବଂ ଧମନୀ ସମସ୍ୟା ଥାଏ, ଲୋକମାନେ ରସୁଣ ବ୍ୟବହାର କଲେ ତେବେ ତାହା ଆପଣମାନଙ୍କୁ ଭଲ ଫଳ ଦେଇଥାଏ। ରସୁଣ ହୃଦରୋଗ ଓ ଯକୃତ ରୋଗର ଆକ୍ରାନ୍ତ ଲୋକମାନଙ୍କ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ଉପଯୁକ୍ତ ଔଷଧ ଭାବରେ କାମ ମଧ୍ୟ କରିଥାଏ। ରସୁଣ ରକ୍ତକୁ ସୁସ୍ଥ ରଖିଥାଏ, ଧମନୀକୁ ସଫା ରଖେ। ରସୁଣର ଏକ କୋଲା ଗ୍ରାଇଣ୍ଡ କରନ୍ତୁ। ଏହାକୁ ଟିକେ ମହୁରେ ମିଶାଇ ତାପରେ ତାହାକୁ କ୍ଷୀରରେ ମିଶାଇ ପିଇ ଦିଅନ୍ତୁ। ଏହା ଆଣ୍ଟିବାୟୋଟିକ୍ ଭାବରେ କାମ କରିଥାଏ। ବିପି ନିୟନ୍ତ୍ରଣରେ ରଖିବା ପାଇଁ କିଛି ଖାଇବା ପୂର୍ବରୁ ପ୍ରତିଦିନ ସକାଳେ ରସୁଣର ଏକ କୋଲା ଚୋବାନ୍ତୁ। ମଧୁମେହକୁ ନିୟନ୍ତ୍ରଣରେ ରଖିବା ଏବଂ ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବା ପାଇଁ ରସୁଣକୁ ସିଧାସଳଖ ଖାଇବା ଉଚିତ। ମୁଁ ଆଜି ଆପଣମାନଙ୍କୁ କହିଲି, ଆମେ ରସୁଣ ଖାଇବା ଦ୍ୱାରା ଆମର କେଉଁ କେଉଁ ରୋଗକୁ ଆମେ ନିୟନ୍ତ୍ରଣରେ ରଖିପାରିବା। ରସୁଣ ଖାଇବା, ବହୁତ ଲୋକ ରସୁଣକୁ ପସନ୍ଦ କରନ୍ତିନି, କାହିଁକି ନା ରସୁଣ ଖାଇଲେ ଆମ ପାଟି ଗନ୍ଧାଏ। କିନ୍ତୁ ଏହା ଆମ ଶରୀର ପାଇଁ ଅତ୍ୟନ୍ତ ଶୁଭକର। ଆପଣ ରାତିରେ ଶୋଇବା ପୂର୍ବରୁ ଗୋଟେ କୋଲା ରସୁଣ ଆପଣଙ୍କ ମୁଣ୍ଡ ତଳେ ରଖିକି ଶୁଅନ୍ତୁ। କିଛି ଦିନ ରଖିକି ଶୋଇଲା ପରେ ତାର ଚମତ୍କାରିତା ଦେଖନ୍ତୁ।